ନେବେ କି ଆପଣ?
ଶୁଣନ୍ତୁ, ଆପଣ ଏଇଠି କେତେ ଥର ବ୍ୟାଙ୍କ ଆସିଲେ ମତେ କହିଲେ?
ଆଜ୍ଞା?
ଆପଣ ବ୍ୟାଙ୍କ କେତେ ଥର ଆସିଲେ?
ମୁଁ ତ ପ୍ରାୟ ଟାଇମ୍ ଆସୁଛି ବ୍ୟାଙ୍କ।
କେତେ ଥର ଏଇ ବ୍ୟାଙ୍କ ଆସି ମୁଁ କାହିଁ ଦେଖିନି ଥରେ ପଇସା ଉଠେଇବାର।
ଆଜ୍ଞା?
ପଇସା ଉଠେଇବା ମୁଁ ଦେଖିନି। ଆପଣ ଆକାଉଣ୍ଟ ଦେଖନ୍ତୁ ମତେ।
ଆଜ୍ଞା?
ଆପଣ ଦେଖନ୍ତୁ।
ମୋ ଆକାଉଣ୍ଟ ଚେକ୍ କରନ୍ତୁ ଆପଣ। ମୋ ଆକାଉଣ୍ଟ ଚେକ୍ କରନ୍ତୁ, କେତେ ଟଙ୍କା ଅଛି ଦେଖନ୍ତୁ।
ଆପଣ ଯେଟା କଥା କହୁଛି ମଜା।
ନା, ସେ କଥା ନାହିଁ। ଆପଣ ଗରମ ଦେଖି କୁହନ୍ତୁନି। ଆପଣ ଗରମ ଦେଖି କୁହନ୍ତୁନି ମୋତେ। ଶୁଣନ୍ତୁ, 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 ଶୁଣନ୍ତୁ।
ମୋବାଇଲ ସେଠି ବାହାର କର।
ହଁ।
ଯାଉ ସେଠି।
ହଁ, ଶୁଣ, ମୋତେ ସେ ସାର୍ କହିଲେ, ସାର୍ ଭାଇ ନିଆଯାଉନି। ମୁଁ ତାଙ୍କ ସାଙ୍ଗେ ହସି କଥା ହେଲି କେମିତି? ଆପଣ ସେମିତି ରାଗି କଥା କାହିଁ କଥା ହେଉଛନ୍ତି? ଆପଣ ରାଗି କାହିଁ କଥା ହେଉଛନ୍ତି? ମୁଁ ତ ସେ ସାର୍ ମୁଁ
ରେକର୍ଡିଂ ସେଠି ଯାଆନ୍ତୁ।
ମୁଁ ତ ରେକର୍ଡ଼ିଂ କରୁଛି। ଆପଣ ଟଙ୍କା 2 ନେବେନି ବୋଲି ମନା କଲେ।
ଆପଣ ସେଠି ଯାଆନ୍ତୁ ମୁଁ କହିଲି।
ହଁ, ମୁଁ ତ ରେକର୍ଡ଼ିଂ କରୁଛି। ଆପଣ କୁହନ୍ତୁ, ଟଙ୍କା 2ଟା ନେବେନି ମନା କରୁଛନ୍ତି।
ଆପଣ ଆପଣ କିଏ? ଆପଣ ବ୍ୟାଙ୍କରେ ଆପଣ କଣ ଅସୁବିଧା କଣ ହେଇଛି?
ଆଜ୍ଞା? ମୁଁ ସାଧାରଣ ଲୋକ, ମୁଁ ସାଧାରଣ ଲୋକ, ମୁଁ ସାଧାରଣ ଲୋକ, ମୁଁ ସାଧାରଣ ଲୋକ। ମୋତେ ଚିହ୍ନାନ୍ତି ଆପଣ। ମୁଁ ସାଧାରଣ ଲୋକ। ମୁଁ ବ୍ୟାଙ୍କକୁ ସବୁବେଳେ ଆସେନି। ମୋତେ ଗରମ ଛାଡ଼ିବି।
ଆଉ ରାତିରେ କହିଦେଲେ ସକାଳେ ତୋଳିଦେବ। ତୋର ପଇସା ଦରକାର ନାହିଁ, ତୁ ଶୀଘ୍ର ପୁଣି ତୋଳି ତୁ ଯାଉଛୁ ସହର ଗୋଟେ କଥା। ହ୍ୟାଲୋ, ଏ ବାଇଗଣ 5 କିଲୋ କାଲି ମୁଁ କହୁ ସକାଳୁ ଉଠିକି କହୁଥିଲି ଜଣେ ନେବା କଥା, ଆଉ ପଇସା ଦେଇଦେଇ ଏଇଟା ଠକିଲେଣି। ମୁଁ ତ ପରିଚିତ ହେଲେଣି, ଠକିଲେଣି। ପଛେ ସ୍କୋୟାର ଫୁଟର କିନ୍ତୁ କାମ ଭଲ ହେବା ଦରକାର। ଏଇ ଯେଉଁ ଲୋକ ମାଟି ପକାଉଛନ୍ତି, ଗୋଟେ ଗୋଟେ ସହର ଗୋଟେ ଗୋଟେ କରିବୁନି ଯେ। ଆଉ ଯଦି ଘର କରୁ, ଟଙ୍କା ଘର କରିବୁ ମାନେ ଟଙ୍କା 10।
ହଁ, ବ୍ୟାଙ୍କ ନେଉନାହିଁ। ଦେଖିଲି ବ୍ୟାଙ୍କ ନେଉନାହିଁ, ବ୍ୟାଙ୍କ ନେଉନାହିଁ ବୋଲି ଦୋକାନୀ ନେଉନାହାନ୍ତି, ବ୍ୟାଙ୍କ ନେଉନାହିଁ ବୋଲି ଏକଦମ ନିଦର୍ଶନ। ଗୋଟେ ସପ୍ତମ ଶ୍ରେଣୀ ପିଲାଟି ରଖିଥିଲା ତାର କୁମ୍ପିରେ 350 ଟଙ୍କା। ସିଏ କାଢ଼ିକି ଦେଲା, କହିଲା ଏ ବ୍ୟାଙ୍କରେ ନେଇକି ଟିକେ ଏଇଟା ମୋର କରି ଆଣନ୍ତୁ। ବ୍ୟାଙ୍କ ବାଲାକୁ ଦେଲା ବେଳକୁ ବ୍ୟାଙ୍କ ନେଲେ ନାହିଁ। ପୁଣି ଏଇ ବରୋଦା ବ୍ୟାଙ୍କ ଅଛି ଏବଂ ଅନ୍ୟାନ୍ୟ ବ୍ୟାଙ୍କ ମଧ୍ୟ ସେଇଆ କରୁଛନ୍ତି ଯେ ସେମାନେ ଖୁଚୁରା ଦେଉଛନ୍ତି ଲୋକକୁ, ଖୁଚୁରା ଲୋକଙ୍କଠୁ ନେଉନାହାନ୍ତି। ଭାରି ଅସୁବିଧା ହେଉଛି। ବଜାରରେ ଦୋକାନୀକୁ ଦେଲା ବେଳକୁ ନେଉନାହାନ୍ତି, ଖୁଚୁରା କେହି ଫେରଉନାହାନ୍ତି, ତେଣୁ ଲୋକଙ୍କ ପଇସା ବି ଲସ୍ ହେଉଛି।
ସାର୍, ଆମେ ଯଦି ରିଜନ୍ ଦେଖିବା ତ ଯେଉଁ ବ୍ୟାଙ୍କ ସବୁ ଯେଉଁ ଅରାଜକତା ଦେଖାଉଛନ୍ତି, ବ୍ୟାଙ୍କ ପ୍ରକୃତରେ ଆରବିଆଇର କୌଣସି ରୁଲ୍ ନାହିଁ। ଯେଉଁ କଏନ୍ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଏହା ବ୍ୟାନ୍ ହେଇଛି। ଏମିତି କୌଣସି ରୁଲ୍ ନାହିଁ। ବ୍ୟାଙ୍କ ତାଙ୍କର ପର୍ସନାଲ୍ ମ୍ୟାନେଜର୍ କିମ୍ବା ତାଙ୍କର ଷ୍ଟାଫ୍ ନିଜର ଅରାଜକତା ଦେଖାଉଛନ୍ତି, ଯାହା ବଦଳରେ କି କଷ୍ଟମର୍ ବହୁ ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଛନ୍ତି। ଆମେ ବିଭିନ୍ନ ଦୋକାନ ଯାଉଛୁ, ମାନନ୍ତୁ ଆମେ ଆଜି ଗୋଟେ ବ୍ୟବସାୟୀ ହିସାବରେ ଆମେ ମୟୂରଭଞ୍ଜ ଯାଉଛୁ, କେଉଁଝର ଯାଉଛୁ, ସେଠି ଆମେ ଟଙ୍କିକିଆ 2 ଟଙ୍କା ପାଇଁ ଆମକୁ ବେଜିତ ହେଉଛି, ହୋଟେଲରେ ଆମେ ଦେବା ପାଇଁ ପଡ଼ୁଛି। କିନ୍ତୁ ନୋ ଡାଉଟ୍ ଏ ବ୍ୟାଙ୍କ ନେଉନାହିଁ କି ଦେଉନାହିଁ। ତ ବ୍ୟାଙ୍କର ଏଇଭଳି ଅରାଜକତାକୁ ଆମେମାନେ ଏ ଯେ ସମାଜସେବୀ ବା ଆମେ ଜଣେ ବ୍ୟବସାୟୀ ହିସାବରେ, ଜଣେ କଷ୍ଟମର୍ ହିସାବରେ ଆମେ ଦୃଢ଼ ନିନ୍ଦା ଦେଉଛୁ। ବ୍ୟାଙ୍କର କର୍ତ୍ତୃପକ୍ଷ ଯେଉଁଭଳି ଆଚରଣ ଦେଖାଉଛନ୍ତି, ଯେଉଁଭଳି ବ୍ୟବହାର ଦେଖାଉଛନ୍ତି, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଏବଂ ଅପରାଧମୂଳକ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ କ'ଣ କହିବେ ଯେଉଁ ବ୍ୟାଙ୍କରେ?
ମତ ଦେଖନ୍ତୁ ଆଜ୍ଞା, ଆମର ବ୍ୟାଙ୍କ ଯେଉଁଭଳି ଦୁର୍ବ୍ୟବହାର କରୁଛି, ଅରାଜକତା ଦେଖାଉଛି, ନିଶ୍ଚିତ ଭାବରେ ଆଇନ ତା ପ୍ରତି ତଦାରଖ କରିବା ନିହାତି ଜରୁରୀ ରହୁଛି।
ଏ ଯେଉଁ ଖୁଚୁରା ପଇସା ମାର୍କେଟରେ ଯେଉଁ ଖୁଚୁରା ପଇସା ବ୍ୟାଙ୍କ ନେବ କି ବ୍ୟାଙ୍କ କ'ଣ କରେ ସେମାନେ?
ତା ପାଇଁ ନିଶ୍ଚିତ ଭାବରେ ବ୍ୟାଙ୍କ ନେବା ପାଇଁ ବାଧ୍ୟ, କାହିଁକିନା ନହେଲେ ତାଙ୍କର ବୋର୍ଡ଼ରେ ମାରନ୍ତୁ ଯେ ଆରବିଆଇ ଆମକୁ ମନା କରିଛି, ଟଙ୍କିକିଆ 2 ଟଙ୍କା ନେବା ପାଇଁ ମନା।
ସତ କଥା ଆଜ୍ଞା, ଆମେ ଯେଉଁ ମହାଜନ ପାଖକୁ ଦେଉଛେ, ମହାଜନମାନେ ସେ ଖୁଚୁରା ପଇସା ଟୋଟାଲ୍ ନେଉନାହାନ୍ତି। ମହାଜନମାନେ କହୁଛନ୍ତି ବ୍ୟାଙ୍କ ବାଲା ନେଉନାହାନ୍ତି। ଆମେ ଖୁଚୁରା ପଇସା ନେଇକି ମେଞ୍ଚେ ହେଇଗଲାଣି, ଆଉ କେମିତି କ'ଣ ରଖିବା, କ'ଣ କରିବା? ତାଙ୍କ ବ୍ୟାଙ୍କ ବାଲା ତ କହୁଛି ନେଉନି, ଆମେ କ'ଣ କରିବା ଆଜ୍ଞା?
ଆପଣ କେତେ ଖୁଚୁରା ପଇସା ଆପଣଙ୍କ ପାଖରେ ଏମିତି ରହିଛି?
ମୋ ପାଖରେ ଆଜ୍ଞା 1000 ଟଙ୍କା ପାଖାପାଖି ହେଲା। 2 ଟଙ୍କା, ଟଙ୍କେ, ଏସବୁ 5 ଟଙ୍କିଆଟା ଚାଲୁଛି। ଆପଣଙ୍କ 2 ଟଙ୍କା, ଟଙ୍କେ ଏଠି କେହି ନେଉନାହାନ୍ତି। ବାଧ୍ୟ ହେଇକି ଲୋକଙ୍କ ସାଙ୍ଗେ ଝଗଡ଼ା ହେଉଛୁ, ତାଙ୍କୁ ଚକୋଲେଟ୍ ଫକଲେଟ୍ ଦେଇକି ଆଡ଼ଜଷ୍ଟ କରାହେଉଛି। ଆଉ ନା ଟୋଟାଲ୍ ଏବେ ମନା କରିଦେଇଛି, ଆଉ ଖୁଚୁରା ପଇସା ନୁହଁ। ଆମ ମହାଜନମାନେ ନେଉନାହାନ୍ତି। ଆମେ ଯାହା ପାଖରୁ ହୋଲସେଲିଂ ଆଣୁଛେ ମାଲ, ସେମାନେ ତ ଟୋଟାଲି ନେଉନାହାନ୍ତି। ତାଙ୍କୁ ପଚାରିଲେ କହୁଛନ୍ତି ବ୍ୟାଙ୍କ ବାଲା ନେଉନି।